ତ ଆମର କଲିକତାରୁ ମାଲ ଆସିକି ଶୀତ ବସ୍ତ୍ର ସବୁ ଆସିଯାଇଛି। ଏ ସବୁ ଆସିଛି କାଲି ମାଲ।
କାଲି ନା ପରଦିନ?
କାଲି ନା।
କାଲି 8 ବଇଛି।
ମାଲ ଆମର ନୂଆ ଆସିଛି, ପୁରା ବଢ଼ିଆ ମାଲ, ଝାକାସ ପୁରା।
ହେଲେ ପଚା।
ଦେଖନ୍ତୁ ଏଇ ମାଲ ଗୁଡ଼ା ହିଁ
ପୁରା ୱାଣ୍ଡରଫୁଲ ପୁରା।
ପୁରା ବ୍ୟୁଟିଫୁଲ୍ ମାଲ। ସବୁ ରକମ ଜ୍ୟାକେଟ୍ ବି ଆସିଛି। ବହୁତ କମ୍ ରେଟ୍ର ମାଲ ଏଠି ଦିଆହେବ। ପଳେଇ ଆସନ୍ତୁ, ପୁରା ଖୁସିରେ ଆରାମସେ ନିଅନ୍ତୁ, କିଛି ଭାବିବାର ନାହିଁ। ପୁରା ଆଖି ବୁଜିକି ଆପଣମାନେ ନେବେ।
କାଟିନି ଦଇ ଦଇ।
ଏଇ ସିଏ ପୁରା ନବ।
ଚିଲିରେ ମିଳୁଛି।
100 ଟଙ୍କା, 100 ଟଙ୍କା।
100 ଟଙ୍କା।
ମାଲ ସବୁ ପୁରା ବଡ଼ ଭଲ ଭଲ ମାଲ ସବୁ ଆସିଛି।
ବାଜି ଗାଣ୍ଡୁ ତୁମର କୁଣ୍ଡି ହେଲାନି।
ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାନି, ସଲସଲ ଲାଗେ
କୁଣ୍ଡାଇ କର।
ଲାଗେ ଲାଗେ କୁଣ୍ଡେଇ ହେଲାନି।
ଗଲ ଗଲ ଲାଗେ କୁଣ୍ଡେଇ ହେଲାନି।
ବିଲ ସାର ସାର ପାଣି ବାଜି ଗାଣ୍ଡି ତୁମର କୁଣ୍ଡେଇ ହେଲାନି।
ସାମ୍ନାକୁ ସାମ୍ନାକୁ କ୍ୟାମେରାକୁ ଯାଇକି ନାଚ।
ଲାଗେ ଗଲ ଲାଗେ କୁଣ୍ଡେଇ ହେଲାନି।
କ୍ୟାମେରା ସାଙ୍ଗ ଏମିନି। କ୍ୟାମେରା
ବିଲ ଓକେ ନାଚିନି।
ଓଟିକିଆ
ହେଁ।
ମତେ ଦେ। ହେଇ ସ୍ମାଇଲ ଗୁନୁ, ଟିକେ ଚାହା ଗୁନୁରୁ ହେଲା ତ। ହାପି ଟିଭିର ଫଟୋ ଛଡ଼ା ହବ।
ହାପିଟେ ମତେ ଏଇଟା ପିନ୍ଧି।
ଗୁନୁ ମାମା, ତମେ କ'ଣ କାନ ଫୁଡେଇଛ? ଦେଖି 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 ଦେଖି। ଆରେ ୱାଓ, ଗୁନୁ ମାମା ଆମର କାନ ଫୁଡେଇଛନ୍ତି।
ଦେଖେଇ ଦିଅ। ଗିଜୁଳନି ଗିଜୁଳନି।
ମାମା, ତ କାନ ଫୁଲ ପୁରା ନୂଆ ଆସିଯାଇଛି ତମର ନା ମିଛଟା ବେ?
ଓକେ, ଠିକ ଅଛି। ହୁଁ। ସତରେ।
କୁରକୁରି ଖାଇଲାରେ ମିଳିଲା
ନାଇଁ, ମୀନା ବଜାରରେ ମିଳିଛି।
ତ କଥାରେ ମୀନା ବଜାର।
କୁରକୁରା ଦେଖେଇ ଦେ, କୁରକୁରେ।
ଥାଉ, ତୁ ଟିକେ ଗୋଟେ ବଡ଼ ଡ୍ୟାନ୍ସର ମତେ ଲାଗୁଛ। ପାଠ ପଢିବନି ତ ଇଏ। ତମେ ଡ୍ୟାନ୍ସର ହବ। ହଁ, ଏଠି ଦଉନ ସେ ଭିତରକୁ। ନା ମା ଭାଇ, ଦେଖିବା କଦଳୀ କାଟା ହଉଛୁ। ଧରିବି ନା କଦଳୀ, ଆମର କଦଳୀ। ହୁଁ, ଖୋଲା ହବ। ଦେଖ, ଗୁଡ୍। ଆଉ ହେଇଯିବ, ରଖିଦେନା, ପାଚିଯିବ ତ। ଆଉ 2-4 ଦିନ ମାନେ ପାଚିଥାନ୍ତା। ହେଇଛି ନା ପାଚା? ଗଣୁଛ ଆଉ ଜଣେ ଟେକ୍ ଦେଇକି ଟେକି ହଉଛି କି? ତ ଫାଇନାଲି ସାଙ୍ଗମାନେ, ଆମର ତ ଚାଷୀବନ୍ଦୀ ଲୋକ, ତେଣୁ ଆପଣମାନେ ଦେଖୁଥିବେ ଆମର ଏପଟେ ପୁରା ଆମର ଗେଟ୍ ବନ୍ଦ। ଆମର ପଛପଟେ ସେପଟେ ଦେଇକି ଯିବା ହେଉଛି ଘରକୁ, କାରଣ ଧାନ ଏପଟେ ପୁରା ଫୁଲ୍ ଭର୍ତ୍ତି ଫୁଲ୍, ଆଉ ଜାଗା ନାହିଁ। ତେଣୁ ଏଇଠି ଧାନ ରଖିଦେଲା। ବର୍ଷା ଫର୍ଷା ଉଠଉଥିଲା, ତେଣୁ ଏଇଠି ଧାନ ଆମେ ରଖିଦେଲୁ। ପୁରା ଭର୍ତ୍ତି ହେଇକି ଅଛି। ଏପଟେ ଦେଖନ୍ତୁ ଆମ ଠାକୁର ଘର।
ହେଲା ଆମ ଠାକୁର ଘର। ଏଇପଟେ ଦେଇକି ଗୋଟେ ଛୋଟ ଛୋଟଟେ ଗୋଟେ ଗେଟ୍ ପାଖରୁ ରାସ୍ତା ଅଛି, ବାହାରେ ଦେଇକି ବୁଲିକି ଆସୁଛନ୍ତି ପୂଜା ଫୂଜା କରିବା ପାଇଁ। ତ ଫାଇନାଲି ଏଇଭଳି ଦେଖନ୍ତୁ, ଆମର ଚାଷୀବନ୍ଦୀ ଲୋକ, ତେଣୁ କିଭଳି ଭାବରେ ଧାନ ଫାନ ରଖାଯାଇଛି। ପରିସ୍ଥିତି ଖରାପ, ଜାଗା ନାହିଁ, କ'ଣ କରିବା ଆଉ? ନିହାତି ତ ରଖିତେ ପଡ଼ିବ। ବର୍ଷା ଉଠଉଛି, ବାହାରେ ବି ମଧ୍ୟ ଧାନ ଅଛି, ତେଣୁ ଆମେ ଏ ଜାଗାରେ ରଖିଦେଇଛୁ। ତ ଇଏ ସବୁ କଲର୍ ଫଲର୍ ହେଇସାରିଛି।